ହ୍ୟାଲୋ ବନ୍ଧୁମାନେ, 18th August 2025 ର କରେଣ୍ଟ ଆଫେୟାର ଦେଖୁଁ। 18th August 2025, Monday ଦିନର କରେଣ୍ଟ ଆଫେୟାର। ଆମେ ଗୋଟେ ଦିନ ଡିଲେଡରେ ଏଗେନ୍ ଚାଲିଛୁଁ। ଦିହି ବାହାର ଟିକେ ପ୍ରୋବ୍ଲେମ ଚାଲିଛେ, ତ ଜର ତପ ଇହାଦେ ତ ସବୁକୁ ହଉଛେ ଭାଇରାଲ ଫିଭର। ଆଉ ସେ ଭାଇରାଲ ଫିଭରରୁ ବଞ୍ଚି କରି ରହିବାର ଲାଗି ଆପଣଙ୍କୁ ଅନୁରୋଧ ଯେ ଷ୍ଟୁଡେଣ୍ଟ ଲାଇଫରେ ଯଦି ଆମକୁ ଭଲ କାମ କରବାର ଅଛେ ବେଲେ ହେଲ୍ଥ is wealth ବାଲା ପ୍ରିନ୍ସିପଲ କେ ବହୁତ ଅଧିକା ମାନବାର ଲାଗି ପଡୁଥିବା। ଆଜି ଡେଟରେ ଯେନ୍ତା କମ୍ପିଟିସନ ହେ, ହେ କମ୍ପିଟିସନ କେ ବିଟ୍ କରବାର ଲାଗି ବୋଲି ଆମକୁ ହେଲ୍ଥ କେ ବହୁତ ଅଧିକା ଧ୍ୟାନ ଦେଇକରି ତାପରେ ହିଁ ପଢାପଢି ଏଇଟା ସେଟା ଧ୍ୟାନରେ ରଖବାର ପଡବା। ଠିକ ହେ, ଦେନ୍ କ୍ୱେଶ୍ଚନ ନମ୍ବର 1 କେ ଯାଉଁ। Machali Mata Temple. Machali Mata Temple recently seen in news is located at which state ବୋଲି ପଚରଉଛେ। ମଛାଲି ମାତା ଟେମ୍ପଲ ଯେନ୍ଟା, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ହିନ୍ଦୁ ପିଲଗ୍ରିମେଜ ଏ। ଆଉ ସେ ହିନ୍ଦୁ ପିଲଗ୍ରିମେଜ ଉପରେ, ହିନ୍ଦୁ ପିଲଗ୍ରିମେଜ କେ ଯେନ୍ ଯାତ୍ରାର ଲାଗି ସେ ରାସ୍ତାଟା ଖୁଲସି, ସେ ରାସ୍ତାଟା ଇ ଟାଇମରେ ଖୁଲବାର ଥିଲା, ବଟ୍ କିସ୍ତେଶ୍ୱର district of Jammu and Kashmir, ସେ କିସ୍ତେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ କ୍ଲାଉଡ ବର୍ଷ୍ଟଟେ ହେଲା, ଯେନ୍ କ୍ଲାଉଡ ବର୍ଷ୍ଟ ଲାଗିକି ଭାଗୀରଥୀ ରିଭରରେ ଫ୍ଲଡ ଆସିକରି ପାଖାପାଖି 12 people were lost their life. ଚାରି ଜଣ ସେ ଭିତରୁ ଯବାନ ବି ଥିଲେ, ଚାରି ଜଣ ସେ ଭିତରୁ ଯବାନ ବି ଥିଲେ। ଯବାନ ବେଲେ ୟଙ୍ଗ ବାଲା ଯବାନ ନାଇଁ, ସେ ଯବାନ ବେଲେ ଆମର army personnel or defence personnels, ସେମାନେ ବି ଖରାପ ହେଇଗଲେ। ତ ଏଥିର୍ଲାଗି ବୋଲି ଯେନ୍ ମଚାଲି ମାତା ଟେମ୍ପଲ ର ଜର୍ଣ୍ଣିଟା ଥିଲା, ସେ ମଚାଲି ମାତା ଟେମ୍ପଲ ର ଯାତ୍ରାକେ ସସ୍ପେଣ୍ଡ କରା ହେଇଯାଇଛେ। ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟରେ ଅଛେ ସେଟା, ଠିକ ହେ। Then who among the following established Satyashodhak Samaj on 1873? 1873 ର ସତ୍ୟଶୋଧକ ସମାଜ ଯିଏ ଏଷ୍ଟାବ୍ଲିଶ କଲେ, ସେ ହଉଛନ୍ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ। ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ତାଙ୍କର ପୁରା ନାଁଟା ହଉଛେ ଗୋବିନ୍ଦ ରାଓ ଫୁଲେ। ଆଉ ସେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ ପୁନେ ବେସ୍ଡ ସୋସିଆଲ ରିଫର୍ମର ଥିଲେ, ସୋସିଆଲ ରିଫର୍ମର ଥିଲେ। ଆଉ ସୋସିଆଲ ରିଫର୍ମର ମାନଙ୍କର କାମ କାଣା ଥିସି କି ସୋସାଇଟିରେ ଯେନ୍ ପ୍ରୋବ୍ଲେମଟା ଅଛି ଆମର ଇଣ୍ଡିଆନ ସୋସାଇଟିରେ, ହେ ଟାଇମରେ ତାଙ୍କର ଯେନ୍ ଜନମ ହେଇଥିଲା 1827ରେ, ସେ ଆକ୍ଟିଭ ଥିଲେ 1844 ଏନ୍ତା ଟାଇମରେ। 1873ରେ ସେ ଗୋଟେ ଗୁଲାମଗିରି ବୋଲି ବହିଟେ ବି ଲେଖିଥିଲେ, ଗୁଲାମଗିରି ବୋଲି ବହି ବି ଲେଖିଥିଲେ। ବହୁତ ବଡ ଇମ୍ପୋର୍ଟାଣ୍ଟ ସୋସିଆଲ ପ୍ରୋବ୍ଲେମ ଜ୍ୟୋତିରାଓ ଫୁଲେ ଟାଇମରେ ଥିଲା ୱିମେନ ଏଜୁକେସନ। ସେ ୱିମେନ ଏଜୁକେସନ କେ ପ୍ରମୋଟ କରବାର ଲାଗି ବୋଲି ଗୋଟେ ଓନ୍ଲି ଗର୍ଲସ ସ୍କୁଲ ଗୋଟେ ଏଷ୍ଟାବ୍ଲିଶ କରିଥିଲେ 1848ରେ। ଆଉ ଯେନ୍ 1848 ର ଓନ୍ଲି ଗର୍ଲସ ସ୍କୁଲ ଥିଲା, ସେ ଗର୍ଲସ ସ୍କୁଲରେ ସାବିତ୍ରୀବାଇ ଫୁଲେ, ସାବିତ୍ରୀବାଇ ଫୁଲେ ଯେନ୍ଟା, ସେ ତାକର ୱାଇଫ। ଆଉ ସାବିତ୍ରୀବାଇ ଫୁଲେ ଥିଲେ first lady teacher or first female teacher of India. ଆଉ ସେ ଯେନ୍ ସତ୍ୟଶୋଧକ ସମାଜ ଅଛି, ସେ 1873ରେ ଏଷ୍ଟାବ୍ଲିଶ କରାହେଇଥିଲା after writing the book Gulamgiri. ଠିକ ହେ। Then question number 3, the Venera D mission related to which of the following country? Can country Venera D mission? Venera D mission ଗୋଟେ ସ୍ପେସ ମିଶନ ହେ। ଆଉ ସେ ସ୍ପେସ ମିଶନ ରେ ରସିଆନ ସ୍ପେସ ଏଜେନ୍ସି और ରସିଆ ସେ ନେକ୍ସଟ ଭେନସ୍ ଏକ୍ସପ୍ଲୋର କରବାର ଲାଗି और ଭେନସ୍ କେ ଯିବାର ଲାଗି ଗୋଟେ ମିଶନ ଟେ ଲଞ୍ଚ କରିଛେ। ଆଉ ସେ ଭେନସ୍ ମିଶନ ର ନାଁ ହଉଛେ ଭେନେରା ଡି ମିଶନ। ତ ରସିଆ और ରସିଆନ ସ୍ପେସ ଏଜେନ୍ସି, ଏଟା ବି ରାଇଟ ଅପସନ ହେଇପାରେ। ଯଦି ନାସା, ଇସ୍ରୋ ଏନ୍ତା ଟାଇପ ର କୁହାହେଇଥିତା ବେଲେ ଏଟା ହଉଛେ ରସିଆନ ସ୍ପେସ ଏଜେନ୍ସିର ମିଶନ ହେ। ସେ 2036 ତକ ଭେନସ ରେ ପହଞ୍ଚିବାର ଲାଗି ଟାର୍ଗେଟ ରଖିଛନ୍, collaboration with Space Research Institute and some other institute named Lavochkin Association, etc., etc. ସେ ଇନଷ୍ଟିଟ୍ୟୁଟ ମାନଙ୍କର ସାଙ୍ଗେ ମିଶିକରି ରସିଆନ ସ୍ପେସ ଏଜେନ୍ସି କାଣା କରବା, ଭେନେରା ଡି ମିଶନ ରେ ଭେନସ୍ କେ ଏକ୍ସପ୍ଲୋର କରବାର ଲାଗି ଯିବା। ଠିକ ହେ। Then question number 4 is the hurricane Irene intensify on which of the following region? Hurricane ବେଲେ କାଣା ଏ? ଯେନ୍ ହରିକେନ ବୋଲବାର ରହୁଛେ, ଏଟା ଆମର ଟ୍ରପିକାଲ ସାଇକ୍ଲୋନ ରୁ ଅଲଗା ଟାଇପ ର ସାଇକ୍ଲୋନ ଏ। ଆଉ ସେ ଟ୍ରପିକାଲ ସାଇକ୍ଲୋନ ଟା ଯେନ୍ଟା ଆମର ଇ ଡିରେକ୍ସନ ରେ ଯେତେବେଲେ ରୋଟେଟ କରସି, ଆମର ଯେନ୍ ଟେମ୍ପରେଟ ସାଇକ୍ଲୋନ ବୋଲି ଯାହାକେ କହେସନ୍, ଦୁଇଟା ଟାଇପ ର ସାଇକ୍ଲୋନ ଅଛି ନା ଆମର ପାଖେ, ଟ୍ରପିକାଲ ସାଇକ୍ଲୋନ ଆଉ ଟେମ୍ପରେଟ। ଟ୍ରପିକାଲ ସାଇକ୍ଲୋନ ଟା ଟ୍ରପିକ୍ସ ରିଜନ ରେ, ଆର୍ଥ ଏଟା ଯଦି ଇ ଦୁଇଟା ଯେନ୍ଟା ଟ୍ରପିକ ଅଫ କ୍ୟାନ୍ସର ଆଉ ଟ୍ରପିକ ଅଫ କ୍ୟାପ୍ରିକର୍ନ, ଇ ଭିତରେ ଯେତେ ସାଇକ୍ଲୋନ ହେଲା, ଏଟାକେ ଟ୍ରପିକାଲ ସାଇକ୍ଲୋନ ବୋଲି କୁହାହେସି। ଏଟା ଦୁଇଟା ହେଲା ଟେମ୍ପରେଟ ରିଜନ କି 66 ହାଫ ରୁ 23 ହାଫ ଆଉ 66 ହାଫ ରୁ 23 half northern and southern hemisphere ରେ ଇ ଯେନ୍ ରିଜନଟା ହେଇଗଲା ଟେମ୍ପରେଟ ରିଜନ। ଆଉ ସେ ଟେମ୍ପରେଟ ରିଜନ ରେ ଯେନ୍ଟା ହେବା, ହେଟାକେ ଟେମ୍ପରେଟ ସାଇକ୍ଲୋନ और ଆଣ୍ଟି ସାଇକ୍ଲୋନ ବୋଲି ବି କୁହାହେସି। ଟେମ୍ପରେଟ ସାଇକ୍ଲୋନ और ଆଣ୍ଟି ସାଇକ୍ଲୋନ ବୋଲି ବି କୁହାହେସି। ଇ ରୋଟେସନ ଯେନ୍ଟା ଟ୍ରପିକାଲ ସାଇକ୍ଲୋନ ଏନ୍ତା ହେବାର କଥା, ଆଣ୍ଟି ସାଇକ୍ଲୋନଟା ଏନ୍ତା ହେସି, ଉଲ୍ଟିଆ ରୋଟେସନ ହେସି। ତ ସେ ଯେନ୍ ଉଲ୍ଟିଆ ରୋଟେସନ ଅଛି, ସେଟା USA ର ଇଆଡର କୋଷ୍ଟ ଆଟଲାଣ୍ଟିକ ରେ ଯେନ୍ଟା, ଇଆଡେ ପାସିଫିକ ରେ ଇ ଜାଗା ମାନକୁ ଜେନେରେଟ ହେଇପାରସି और ଇ ଜାଗା ମାନକୁ ଓରିଜିନ ହେଇପାରସି। ଆଉ ହେଟାକେ USA ରେ ହରିକେନ ବୋଲି କହେସନ୍, ଆଉ ଚାଇନା ସାଇଡ ରେ, ରଷିଆ ସାଇଡ ରେ ହେଟାକେ ଟାଇଫୁନ ବୋଲି ବି କୁହାହେସି, ଟାଇଫୁନ ବୋଲି ବି କୁହାହେସି। ଠିକ ହେ। ଇ ଯେନ୍ ହରିକେନ ର ନାଁ ହଉଛେ ଏରିନ, ସେ ଏରିନଟା ଆଟଲାଣ୍ଟିକ ଓସେନ ରେ और ଆଟଲାଣ୍ଟିକ ର ଫିର ନର୍ଦର୍ନ ପାର୍ଟ ରେ, ମିନ୍ସ ଆଟଲାଣ୍ଟିକ ଓସେନ ଏଟା ତ ଇ ଯେନ୍ ଇତାର ନର୍ଦର୍ନ ପାର୍ଟ ରେ USA ର ଯେନ୍ ଛୋଟ ଛୋଟ ଆଇଲ୍ୟାଣ୍ଡ ମାନେ ଯେନ୍ ଅଛେ, ସେ ଏରିଆରେ ଇଣ୍ଟେନ୍ସିଫାଏ ହେଇଛେ। ଆଉ ଏଇ ଇଣ୍ଟେନ୍ସିଫିକେସନ ଟା ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଏନ୍ତା 240 କିଲୋମିଟର ପର ଆୱାର ରହେବା ବୋଲିକରି ଆମର ଏଟା ଛୁଆ ଖେଲାଲା ବାଗିର ଜିନିଷ ହେ। ସୁପର ସାଇକ୍ଲୋନ ଯେନ୍ଟା 1999 ରେ ଓଡ଼ିଶା ହିଟ୍ କରିଥିଲା, 900 କିଲୋମିଟର ପର ଆୱାର ର ସ୍ପିଡ ରେ ପବନ ହେଇଥିଲା, ଠିକ ହେ। 240 କିଲୋମିଟର ପର ଆୱାର ର ସ୍ପିଡ କାଣା ହେ? ଠିକ ହେ, ସୁପର ସାଇକ୍ଲୋନ ବୋଲି और ସୁପର ସାଇକ୍ଲୋନିକ ଫିନୋମେନା ବୋଲି ନାଇଁ କୁହା ହେଇପାରେ, ଏଟା ଲେସ୍ ଇଣ୍ଟେନ୍ସିଫାଇ और କ୍ୟାଟେଗୋରୀ 5 ସାଇକ୍ଲୋନ ବୋଲିକରି କୁହାହେବା। କ୍ୟାଟେଗୋରୀ 5 ସାଇକ୍ଲୋନ, ତାର ୱିଣ୍ଡ ର ସ୍ପିଡ ର ହିସାବେ ହିଁ ଆମେ କ୍ୟାଟେଗୋରୀ 1, 2, 3, 4, 5, 6 ଏନ୍ତା ହେଇକରି ନାଁ ଦିଆ ହେସି। ୱିଣ୍ଡ ସ୍ପିଡ ସବକରନୁ ଯେନ୍ଟା ଉପରେ ଅଛି, ସେଟାକେ ସୁପର ସାଇକ୍ଲୋନ ବୋଲି କହେସନ୍। ତାପରେ କ୍ୟାଟେଗୋରୀ 1, 2, 3, 4, 5 ଏନ୍ତା। ତ ଲାଷ୍ଟ ବାଲା କ୍ୟାଟେଗୋରୀ 5, ଯେନ୍ଟା କି କ୍ୟାଟେଗୋରୀ 4 ଆଡ଼କେ ବି ଯାଇପାରେ ବୋଲିକରି USA ର ଯେନ୍ ପର୍ସନେଲ ଅଛନ୍, USA ର ଯେନ୍ ହରିକେନ ସେଣ୍ଟର ଅଛେ, US National Hurricane Center, NHC ବୋଲି କୁହାହେସି, ସେ ଡିକ୍ଲେୟାର କରିଛେ। ଠିକ ହେ। Question number 5 is the person seen in news, Devika Sihag. Devika Sihag is associated with? Devika Sihag ହଉଛନ୍ ଗୁଟେ ବ୍ୟାଡମିଣ୍ଟନ ପ୍ଲେୟର, ଯେନ୍ ବ୍ୟାଡମିଣ୍ଟନ ପ୍ଲେୟର କି ମଲେସିଆ ଟାଇଟଲ और ଇଣ୍ଟରନ୍ୟାସନାଲ ଟାଇଟଲ ତାକର ମଲେସିଆରେ first international challenge, Malaysia International Challenge, International Challenge, ଆଉ ସେ ଚ୍ୟାଲେଞ୍ଜ ର 2025 ବାଲା ଭର୍ସନ ରେ ତାକର first international medals, first international medal Devika Sihag win କରି ସାରିଛନ୍। ସେ ଆଗରୁ ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ ର ସିଲଭର ମେଡାଲିଷ୍ଟ ବି ଥିଲେ। ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ ବେଙ୍ଗାଲୁରୁରେ ଯେନ୍ଟା ହେଲା, ସେଥିର ଆମର 2025 ଏକା, ସେଥିର ସିଲଭର ମେଡାଲିଷ୍ଟ ଥିଲେ। ଆଉ ତାଙ୍କର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ମେଡାଲ ଯେନ୍ଟା, ହେଟା ହଉଛେ ମଲେସିଆ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ 2025 ର ମେଡାଲ। ଠିକ ହେ। Then question number 6 is, which country to host Asian Open Short Track Speed Skating Trophy? Asian Open Short Track Speed Skating Trophy ଯେନ୍ଟା, ହେଟା ଇଣ୍ଡିଆରେ ଅର୍ଗାନାଇଜ ହେବା और ହୋଷ୍ଟ ହେବା ବୋଲିକରି କୁହାହଉଛେ। ଅର୍ଗାନାଇଜର ଯେନ୍ଟା, ସେଟା ହଉଛେ Ice Skating Association of India, Association of India। ଆଉ Ice Skating Association of India ଏଟାକେ ମହାରାଣା ପ୍ରତାପ ସ୍ପୋର୍ଟସ କଲେଜ ରାୟପୁର, ମହାରାଣା ପ୍ରତାପ ସ୍ପୋର୍ଟସ କଲେଜ, ରାୟପୁର, ଛତିଶଗଡ଼, ରାୟପୁର, ଛତିଶଗଡ଼ରେ ଅର୍ଗାନାଇଜ କରବା। ରାୟପୁର, ଛତିଶଗଡ଼ରେ ଅର୍ଗାନାଇଜ କରବା। କିଏ ଅର୍ଗାନାଇଜ କରବା? Ice Skating Association of India। ଆଉ ଇଣ୍ଡିଆରେ କମ୍ପ୍ଲିଟ ଏଟା ଟୁର୍ଣ୍ଣାମେଣ୍ଟଟା 20 ରୁ 23 ଅଗଷ୍ଟ, 20 ରୁ 23 ଅଗଷ୍ଟ ତକ ଚାଲବା। ଠିକ ହେ। Then question number 7. Which major manufacturing partner of Apple launched plant for iPhone production in Bengaluru? ବେଙ୍ଗାଲୁରୁରେ Apple ର ଆଇଫୋନ ପ୍ରଡକ୍ସନ ୟୁନିଟ ଟେ और ଆଇଫୋନ 17, କାଣା ଗୋଟେ ଏୟାର, ଆଉ ଗୋଟେ ତ ଥିସି ଏକା ଇ Apple ର ଯାତ୍ରା, ଆଇଫୋନ 17 ପ୍ରୋ, ଆଇଫୋନ 17 ପ୍ରୋ ମ୍ୟାକ୍ସ କାଣା କାଣା ଯେନ୍, ତ ସେ ଯେନ୍ ତିନିଟା ଆଇଫୋନ ର ମଡେଲ ଅଛେ, ସେ ତିନିଟା ଆଇଫୋନ ର ମଡେଲ ର ମ୍ୟାନୁଫ୍ୟାକ୍ଚରିଂ ଯେନ୍ଟା ହେବା और ପ୍ରଡକ୍ସନ ଯେନ୍ଟା ହେବା, ସେ ପ୍ରଡକ୍ସନଟା ବେଙ୍ଗାଲୁରୁରେ ହେବା, ଡେସ୍ପାଇଟ ଅଫ ଟ୍ରମ୍ପର ଚେତାବନୀ କି ଆମେ ଏଟା ନାଇଁ ଦଉଁ, ସେଟା ନାଇଁ ଦଉଁ, ଫିର ଭି ଗୁଟେ ଫକ୍ସକନ୍ ଲିମିଟେଡ ବୋଲି ଗୁଟେ କମ୍ପାନୀଟେ ଅଛେ। ସେ Foxconn Limited, option B Foxconn is the right answer. Foxconn Limited ବୋଲି ଗୁଟେ କମ୍ପାନୀଟେ ଅଛେ, ଯିଏ କି ଫାର୍ଷ୍ଟ ଇଣ୍ଡିଆରେ ଆଇଫୋନ ଅର ଆପଲ ର ମ୍ୟାନୁଫ୍ୟାକ୍ଚରିଂ ହବ୍ ଏଷ୍ଟାବ୍ଲିଶ କରିଛେ। ଆଉ ବହୁତ ବଡ ବିଲ୍ଡିଂଟେ, ପାଖାପାଖି କାଣା 6 କରୋଡ଼ ଟଙ୍କା ତାର ଭଡା, ଏଇଟା ସେଟା ବୋଲିକରି ଆମର ଯେନ୍ ସୋସିଆଲ ମିଡିଆରେ ୟା ମାନେ ଆଇଛେ, ନ୍ୟୁଜ ପେପରରେ। ବାକି ହେନ୍ତା କିଛି ନାଇଁ ଥାଇ। ତାର ଭଡା କେନ୍ତା କରି କିଏ ଜାନି ପାରବା? ମୁଇଁ ଗୁଟେ ବିଜନେସ ଟେ କରମି ବେଲେ ମୁଇଁ କାଣା ମୋର ଘର ଭଡା କେତେ ଦେସି ଯେ ଏଟା ଦୁନିଆ ଲୋକ କହି କହି ବୁଲମି କେଁ? ତ ଏନ୍ତା କିଛି ଜିନିଷର ନ୍ୟୁଜ କେ ନାଇଁ ଯାଉଁ। ନ୍ୟୁଜ ପେପରରେ ଯେନ୍ଟା ଅଛି ହେତ୍କି ଆମେ ପଢମା କି ମ୍ୟାନୁଫ୍ୟାକ୍ଚରିଂ ପାର୍ଟନର ଯିଏ ଆପଲ ର ଏ, ସେଟା ହଉଛେ ଫକ୍ସକନ୍। ଆଉ ସେ ଫକ୍ସକନ୍ ଟା ବେଙ୍ଗାଲୁରୁରେ ହେଇଛେ। ତ ଗ୍ଲୋବାଲ ସପ୍ଲାଇ ଚେନ୍ ଯେନ୍ଟା ଅଛି, ସେଟା ଧୀରେ ଧୀରେ, ଗ୍ଲୋବାଲ ସପ୍ଲାଇ ଚେନ୍ ଯେନ୍ଟା ଅଛି, ସେଟା ଧୀରେ ଧୀରେ ଚାଇନାରୁ ସିଫ୍ଟ ହେଇକରି ଇଣ୍ଡିଆ ଆଡ଼କେ ଆସବାରଟା ଷ୍ଟାର୍ଟ ହେଇଛେ। ଆଉ ଏଇଟା ଗୁଟେ ଭଲ ନ୍ୟୁଜ ଏ, କାଏଁଥିର୍ ଲାଗି ଇ ପ୍ରଡକ୍ସନ ଫ୍ୟାସିଲିଟିରେ ଯେନ୍ ଏମ୍ପ୍ଲୟମେଣ୍ଟ ରହେବା, ସେ ଏମ୍ପ୍ଲୟମେଣ୍ଟରେ ଇଣ୍ଡିଆର କଣ୍ଟ୍ରିବ୍ୟୁସନ ବି ରହେବା, ପ୍ଲସ୍ ଯେନ୍ ଗ୍ଲୋବାଲି ଆପଲ ର ସେୟାର ଅଛେ ଅର ମାର୍କେଟ ସେୟାର ଅଛେ, ସେ ମାର୍କେଟ ସେୟାର ର କିଛି ପରସେଣ୍ଟ ର ତ ଆମର ଇଣ୍ଡିଆରୁ କଣ୍ଟ୍ରିବ୍ୟୁଟ ହେବା ଅର ଇଣ୍ଡିଆର GDP ରେ ଆଡ ହେବା ବୋଲିକରି କୁହାଇ ପାରବା। କାଏଁ ଯେ GDP ହଉଛେ ଆମର ବର୍ଡର ଭିତରେ ଅର ଯେକୌଣସି କଣ୍ଟ୍ରିର ବର୍ଡର ଭିତରେ ଯେତେ ସବୁ goods and services produce ହେଲା, ସେଟାକେ ତ GDP ରେ ଆଡ କରସୁ ନା ଆମେ। ତ GDP ଇଣ୍ଡିଆର କିଛି ତ ଇମ୍ପ୍ରୁଭ ଦେଖାବା, ଠିକ ହେ। ଫକ୍ସକନ୍ ଲିମିଟେଡ ହଉଛେ ସେ ଆପଲ ର ବ୍ରାଣ୍ଡ ପାର୍ଟନର ଅର ଆପଲ ର ମ୍ୟାନୁଫ୍ୟାକ୍ଚରିଂ ପାର୍ଟନର, ଯିଏ କି ଆଇଫୋନ ପ୍ରଡକ୍ସନ ଲାଗି ବେଙ୍ଗାଲୁରୁରେ ପ୍ଲାଣ୍ଟ କରିଛେ, ଠିକ ହେ। Then question number 8. What is the name of India's first all women food hub recently inaugurated at Mumbai? ମୁମ୍ବାଇରେ ଗୁଟେ all women food hub means ସେ ଯେନ୍ ଫୁଡ ହବ୍ ହେବା, ସେ ଫୁଡ ହବ୍ ଟା ଷ୍ଟ୍ରିଟ ଫୁଡ ରୁ ଫୁଡ ହବ୍ ଆଡ଼କେ ଆମେ ଗଲୁନ। ତ ଷ୍ଟ୍ରିଟ ଫୁଡ ଯେନ୍ଟା ଜାଗା ଜାଗାରେ ଷ୍ଟ୍ରିଟ ଫୁଡ ରଖା ହଉଥିଲା, ଯେନ୍ ଜାଗାରେ ସଫାସଫି ମେଣ୍ଟେନାନ୍ସ ମ୍ୟୁନିସିପାଲିଟିର ବହୁତ ଅଧିକା ଟେନସନ ରହୁଥିଲା, ଟ୍ରାଫିକ ଫ୍ରାଫିକ ର ବି, ସରି, ଟେନସନ ରହୁଥିଲା। ଆଉ ସେଟାକେ ସଲ୍ଭ କରବାର ଲାଗି ବୋଲି ଜାଗା ଜାଗାରେ ଫୁଡ ହବ୍ ଇଏ କରାହଉଛେ। ଆଉ ଏଇଟା ଗୋଟେ କାନ୍ଦିବଲି ମୁମ୍ବାଇରେ ଗୋଟେ, ବୋରିବଲିର ସାଇଡରେ କାନ୍ଦିବଲି, ଠିକ ହେ, କାନ୍ଦିବଲି ମୁମ୍ବାଇ। ଆଉ ସେ କାନ୍ଦିବଲି ମୁମ୍ବାଇରେ ମୌଲି ବୋଲି ଗୋଟେ ତାର ନାଁ ଚୁଜ କରାହେଇଛେ। ଆଉ ଏଇଟା managed by all self help group or SHGs, run by women. ଆଉ ସବୁ ୱିମେନ ର ହିଁ ଫୁଡ ସେଫ୍ଟି ଟ୍ରେନିଂ ବାଲା ସାର୍ଟିଫିକେସନ ବି ଓମେନ ନାଁରେ ରହିବାର କଥା। ସେ ଷ୍ଟଲ, ଯେନ୍ ଷ୍ଟଲ ରେ କି ଫୁଡ ବିକବେ, ସେଟା ବି ୱିମେନ ରନ୍ ହିଁ ହେବାର କଥା ବୋଲି ଗୋଟେ ମୌଲି ବୋଲି ଏଷ୍ଟାବ୍ଲିଶମେଣ୍ଟ କରାହେଇଛେ ରିସେଣ୍ଟଲି ନର୍ଥ ମୁମ୍ବାଇରେ, ନର୍ଥ ମୁମ୍ବାଇ କାନ୍ଦିବଲି, ଠିକ ହେ। Then question number 9 is, which of the following date Puducherry celebrates Marks de jure Transfer Day? ଯେନ୍ ପୁଡୁଚେରୀର de jure Marks celebrates de jure Transfer Day. Marks ନାଇଁ। Which of the following date Puducherry celebrates de jure Transfer Day ବୋଲି ପଚରୁଛେ। De jure Transfer Day ଯେନ୍ଟା ଅଗଷ୍ଟ 16 ରେ ସେଲିବ୍ରେଟ କରାହେସି। ବାକି ଇ ଆଇଡିଆରେ ନି ରହୁ କି ଅଗଷ୍ଟ 16, 1947 ବାଲା ଯେନ୍ତା ଅଗଷ୍ଟ 15 ରେ ଦେଶ ସ୍ୱାଧୀନ ହେଲା, ତାପରେ ପୁଡୁଚେରୀ ଆମର ଇନିକେ ପଲେଇ ଆଇଛେ, ହେନ୍ତା ବୋଲିକରି ନାଇଁ ରହୁ। ଆମର ଆଇଡିଆଟା ଏନ୍ତା ଆସବାର କଥା କି ଅଗଷ୍ଟ 16, 1962, ଅଗଷ୍ଟ 16, 1962 ରେ ଫର୍ମାଲି ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ପୁଡୁଚେରୀକେ ଆମର ନ ଛାଡ଼ି କରି ଗଲା। ପୁଡୁଚେରୀକେ ଅର ତାକର ହେ ଟାଇମରେ ପଣ୍ଡିଚେରୀ ନାଁ ଦେଇଥିଲେ, ଆମେ ତାପରେ ତାର ନାଁକେ ପୁଡୁଚେରୀ କଲା। ତ ତାକର ଯେନ୍ ଟ୍ରାନ୍ସଫର ଅଫ ପାୱାର ହେଲା, ହେଟା 1962 ରେ ହେଲା। ଫ୍ରେଞ୍ଚ ସେଟଲମେଣ୍ଟ ଯେନ୍ଟା ଥିଲା, ପୁଡୁଚେରୀ ଗୋଟେ ଥିଲା, କରାଇକାଲ ଗୋଟେ ଥିଲା, ପୁଡୁଚେରୀ ଥିଲା, ତାପରେ କରାଇକାଲ ଥିଲା, କରାଇକାଲ ଥିଲା, ମାହେ ଥିଲା, ୟନମ ଥିଲା, ମାହେ, ୟନମ, ମାହେ, ୟନମ, ଇ ସବୁ ଜିନିଷଟା Union Territory Cessation Act or Treaty of Cession, Treaty of Cession, ଇଥିର ଅଣ୍ଡରରେ ଆମେ ପୁଡୁଚେରୀକେ ଗୁଟେ Union Territory of India declare କଲା। କେବେ? ଅଗଷ୍ଟ 16, 1962 ରେ। ହେଦିନୁ ଅଗଷ୍ଟ 16 ରେ ସବୁ ବର୍ଷ ଡି ଜୁର ଟ୍ରାନ୍ସଫର ଡେ ବୋଲି ସେଲିବ୍ରେଟ କରସି କିଏ? ପୁଡୁଚେରୀ ଅର ପଣ୍ଡିଚେରୀ, ଠିକ ହେ। Then last question, question number 10. Which of the following state to host Asia Cup Hockey Tournament 2025? Asia Cup Hockey Tournament ର ମଝିରେ ମାସ୍କଟଟା ଲଞ୍ଚ ହେଇଥିଲା। ଆଉ ସେ ଯେନ୍ ମାସ୍କଟ ଥିଲା, ସେଟା ଧ୍ୟାନ ଚାନ୍ଦଙ୍କର ନାଁରେ ଚାନ୍ଦ ଦିଆହେଲା ଆଉ ନ୍ୟାସନାଲ ଆନିମଲ ଟାଇଗର କେ ରିପ୍ରେଜେଣ୍ଟ ସେଥିରେ କରାହେଇଥିଲା। ତ ଟାଇଗରର ଗୋଟେ କାର୍ଟୁନଟେ ବନା ହେଇଥିଲା ଆଉ ସେ ଟାଇଗରର ନାଁ ଥିଲା ମାନେ ଚାନ୍ଦ। ସେ ଟାଇଗରର ମୁଡ, ଏଟା ହଉଛି କାନ, ଆଉ ଏ ଟାଇଗରର ନାଁ ଅଛି ଚାନ୍ଦ। ଏଟା ହଉଛି mascot of Asia Cup hockey tournament 2025। ଆଉ ଫାର୍ଷ୍ଟ ଟାଇମ ର ଲାଗି ଏଟା 12th Men's Asia Cup, 12th Men's Asia Cup tournament or Asia Cup hockey tournament ଯେନ୍ଟା, ହେଟା 2025 ବାଲା ବିହାରର ରାଜଗୀର। ଆମେ ହିଷ୍ଟ୍ରି ଯଦି ପଢୁଛୁ ତ ରାଜଗୀରର ନାଁ ଶୁନି ଏକା ଥିମା, ରାଜଗୃହ ବୋଲି ଯାହାକେ କୁହାହଉଛେ। ଆଉ ସେ ରାଜଗୀର ଯେନ୍ଟା, ସେଟା ରାଜଗୀର ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରାଜଗୀରରେ ଏକା ଅଛି। ଆଉ ସେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହିଁ ସବୁ ମ୍ୟାଚ ଇଏ ହେବା। ଆଉ ଏଥିରେ ଯେନ୍ ଏସିଆ କପରେ ଅଛେ, ଟିମ୍ ଅଛନ୍ ଯେନ୍ଟା, ଇଣ୍ଡିଆ ପାର୍ଟିସିପେଟ କରୁଛେ, ଚାଇନା ପାର୍ଟିସିପେଟ କରୁଛେ, ଜାପାନ ପାର୍ଟିସିପେଟ କରୁଛେ, ଆଉ ତାପରେ ତାଇପେଇ ଅର ଚାଇନିଜ ତାଇପେଇ ଯେନ୍ଟା ତାଇୱାନ, ଚାଇନିଜ ତାଇପେଇ ଯେନ୍ଟା କି ତାଇୱାନ ବୋଲି ବି କୁହାହେସି, ତାଇୱାନ ବି ବ୍ରାକେଟରେ ଲେଖିଦଉଁ, ସେ ପାର୍ଟିସିପେଟ କରୁଛେ, ମଲେସିଆ ପାର୍ଟିସିପେଟ କରୁଛେ, ଓମାନ ପାର୍ଟିସିପେଟ କରୁଛେ, ବାଂଲାଦେଶ ପାର୍ଟିସିପେଟ କରୁଛେ ଆଣ୍ଡ ମଲେସିଆ ତ ହେଇଗଲା, ଓକେ, ସାଉଥ କୋରିଆ ପାର୍ଟିସିପେଟ କରୁଛେ, ନର୍ଥ କୋରିଆ ତ ଛାଡ଼। ସାଉଥ କୋରିଆ, ନର୍ଥ କୋରିଆରେ ସେ ଆଜ୍ଞା ଅଛନ୍ ଯେନ୍, ସେ ପାର୍ଟିସିପେଟ କରବାର ଲାଗି ନାଇଁ ଦିଅନ୍, ସାଉଥ କୋରିଆ ପାର୍ଟିସିପେଟ କରୁଛେ। ତ ଏତ୍କି କଣ୍ଟ୍ରିର ପାର୍ଟିସିପେସନରେ ଇଣ୍ଡିଆ ହୋଷ୍ଟ କରୁଛେ ଏଇଥର ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟ। ଆଉ ଏଟା ବିହାରର ରାଜଗୀର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବାର ଲାଗି ଯାଉଛେ। ଏଇଟା 12 ନମ୍ବର ଏଡିସନରେ। ତାର ମାସ୍କଟ ହଉଛେ ଧ୍ୟାନଚାନ୍ଦ ନାଁରେ ଗୋଟେ ଟାଇଗରର, ମାନେ କାଣା କୁହାହେବା, ନ୍ୟାସନାଲ ଆନିମଲ କେ ରିପ୍ରେଜେଣ୍ଟ କରୁଛେ। ତ ସେ ଇଏର ନାଁ ହଉଛେ ଚାନ୍ଦ, ମେଜର ଧ୍ୟାନଚାନ୍ଦ ଯେନ୍ତା ଇଣ୍ଡିଆର ହକି ଷ୍ଟାର। ଠିକ ହେ, ଭିଡିଓ ଯଦି ଭଲ ଲାଗିଥିବା, ଆମେ ଲାଇକ୍, ସେୟାର, ସବସ୍କ୍ରାଇବ ଗୁଟେ ଲାଗି ରିକ୍ୱେଷ୍ଟ କରୁଛୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଗୁଟେ ଲାଗି ରିକ୍ୱେଷ୍ଟ କରୁଛୁ। ଯଦି ଆମର ଲାଗି କିଛି ସଜେସନ ଅଛି, you can call to this number any day, any time. We will definitely respond for it. Okay, thank you.